କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ ଭିକେ ପାଣ୍ଡିଆନ ଏବଂ ରାସ୍ତା କଥା କହିଛନ୍ତି ଯେ ସମୟ ଯେତେବେଳେ ଆସେ କିମ୍ବା ଯେବେ ନିର୍ବାଚନ ଆସେ ସେହି ସମୟରେ ଆସନ୍ତି। ଦୁଃଖ ଲାଗୁଛି ଯେ ନିର୍ବାଚନ ଆସିଲେ ହିଁ ଗାଁ ମନେ ପଡ଼େ କିମ୍ବା ଗାଁକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟର ସବୁଠୁ ଖରାପ ସମ୍ବଲପୁର କଟକ ରାସ୍ତା। 5ଟି ଅଧ୍ୟକ୍ଷ କେନ୍ଦ୍ରମନ୍ତ୍ରୀଙ୍କୁ କହି ଏହା ଟାର୍ଗେଟ କରିଛନ୍ତି। ସମ୍ବଲପୁର କଟକ ରାସ୍ତା ସବୁଠାରୁ ଖରାପ ରାସ୍ତା କହିଲେ। ଏନ୍ଏଚ୍ରେ ଯାଉନାହାନ୍ତି କେନ୍ଦ୍ରମନ୍ତ୍ରୀ, ଏନ୍ଏଚ୍ରେ ଯାଉନାହାନ୍ତି କେନ୍ଦ୍ରମନ୍ତ୍ରୀ, ତାର ଅବସ୍ଥା ଦେଖି ଜାଣିପାରିବେ ସେମାନେ ରାଜ୍ୟ ରାଜପଥରେ ଯାତାୟାତ କରୁଛନ୍ତି। ଆଉ ନିର୍ବାଚନ ଆସିବା ପୂର୍ବରୁ ହିଁ, ନିର୍ବାଚନ ସମୟ ପୂର୍ବରୁ ହିଁ କେନ୍ଦ୍ରମନ୍ତ୍ରୀ ଆସି ଗାଁରେ ପହଞ୍ଚୁଛନ୍ତି। ଦୁଃଖ ଲାଗୁଛି ନିର୍ବାଚନ ଆସିଲେ ଗାଁକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ଏହା କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ଟିକେ ରାସ୍ତାକୁ ଧ୍ୟାନ କରି ଦେଖିନିଅନ୍ତୁ କେନ୍ଦ୍ରମନ୍ତ୍ରୀ, ଯାହା କହିଛନ୍ତି ଭିକେ ପାଣ୍ଡିଆନ। ରାଜ୍ୟର ସବୁଠୁ ଖରାପ ସମ୍ବଲପୁର କଟକ ରାସ୍ତା।
ଏତେ ରାସ୍ତା ଆପଣମାନେ ଦେଇଛନ୍ତି ରାସ୍ତା ଭଲ କରିବାକୁ, ମତେ ତ ଦୁଃଖ ଲାଗୁଛି। କଟକ ସମ୍ବଲପୁର ରାସ୍ତାଟା ବୋଧେ 10 ବର୍ଷ ହେଲା ଚାଲୁଛି, 10 ବର୍ଷ ହେଲା ଚାଲୁଛି। ତାପରେ ଆମେ ଆରମ୍ଭ କରିଥିଲୁ ବିଜୁ ସେତୁ, ବିଜୁ ଏକ୍ସପ୍ରେସ we. ଏଇଟା ତ ପୁରୁଣା ରାସ୍ତାକୁ ଉନ୍ନତି କରିବାର ଥିଲା, କଟକରୁ ସମ୍ବଲପୁର ରାସ୍ତା। ନୂଆ ରାସ୍ତା ବିଜୁ ଏକ୍ସପ୍ରେସ ୱେରେ ବରଗଡ଼ରୁ ଅମ୍ପାନୀ ପର୍ଯ୍ୟନ୍ତ ନୂଆ ରାସ୍ତା ହେଇଗଲା। ଏ ପୁରୁଣା ରାସ୍ତାଟା ଏବେ ପର୍ଯ୍ୟନ୍ତ ଠିକ ଲାଗୁନାହିଁ। ଆମେ ଆଶା କରିବା ଏ ଅଞ୍ଚଳରୁ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଆଶା କରିବା ଆଉ ବିଳମ୍ବ ନା କରି ଏ ରାସ୍ତାକୁ ଠିକ ଠାକ କରିବା ପାଇଁ ଆମେ ଆଶା କରିବା। ମୁଁ ଜାଣିବାକୁ ପାଇଲି ସେମାନେ ସମସ୍ତ ଜାତୀୟ ରାଜପଥରେ ଯାଉନାହାନ୍ତି, ସେମାନେ ନିଜ ଗାଡ଼ି ଚଲାଉଛନ୍ତି। ଆମର ରାଜ୍ୟ ରାଜପଥରେ, ଷ୍ଟେଟ୍ ହାଇୱେରେ ସେମାନେ ବୁଲୁଛନ୍ତି, ନ୍ୟାସନାଲ ହାଇୱେରେ ଯାଉନାହାନ୍ତି। କ'ଣ କରିବା, ଲୋକମାନେ ହଇରାଣରେ ଅଛନ୍ତି। ମୁଁ ଅନୁରୋଧ କରିବି ଆମର କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କି ବିନମ୍ର ଅନୁରୋଧ କରିବି, ବହୁତ ହେଇଗଲା, ବହୁତ ଟାଇମ୍ ହେଇଗଲା, ବହୁତ ଲୋକଙ୍କର ମୃତ୍ୟୁ ହେଇଛି ଏ ରାସ୍ତାରେ। ଏ ରାସ୍ତାକୁ ଠିକ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି। ବୋଧେ ସାରା ଭାରତ ବର୍ଷରେ ଏ ରାସ୍ତାଟା ସବୁଠୁ ସ୍ଲୋରେ ଚାଲୁଛି। ଦୁଃଖର କଥା, ସେଇ ରାସ୍ତା ଓଡ଼ିଶାରେ ଅଛି, ଅନ୍ୟ ରାସ୍ତା ଠିକ ଠାକ ଚାଲୁଛି। ଓନ୍ଲି ଏଇ ରାସ୍ତାଟା ସମ୍ବଲପୁର କଟକ ରାସ୍ତାଟା ପୁରା ପଡ଼ି ରହିଛି। ଆଶା କରିବା।